ସେ ବାହାଘର ମିଛ, ସେ ସାତ କଳସ ଆଠ ଦୀପ ମିଛ, ସେଇ ହୋମ ନିଆଁର ଚାରିପଟେ ସାତ ଘେରା ମାରିବା ମିଛ, ସେ ଶଙ୍ଖା ମିଛ, ସିନ୍ଦୁର ମିଛ। ଅଭିନେତା ଅନୁଭବଙ୍କ ପାଇଁ ସବୁକିଛି ମିଛ। କାରଣ ସତ ହେଉଛି ସୁପରଷ୍ଟାର ଅନୁଭବଙ୍କ ବାହାଘର ମିଛ। ଯେଉଁ ଏଗ୍ରିମେଣ୍ଟ କଥା କୁହାଯାଉଛି ତାହା ଅନୁଭବ ଜାଣିଛନ୍ତି ଆଉ ଅନୁଭବକୁ ବିବାହ କରିଥିବା ଯୁବତୀ ଜଣକ ଜାଣିଛନ୍ତି। କାରଣ ଦୁଇ ଜଣଙ୍କ ଜାଣିଶୁଣି ଏଗ୍ରିମେଣ୍ଟ କରିଥିଲେ ଆଉ ଏଗ୍ରିମେଣ୍ଟ ପରେ ଅନୁଭବ ତାଙ୍କ ସ୍ତ୍ରୀ ପାଖରେ ରହୁଥିଲେ। ଓଡ଼ିଶା ସଂସ୍କୃତି ଓ ପରମ୍ପରାକୁ ପାଥେୟ କରି ସ୍ୱାମୀର ଶୁଭ ମନାସୁଥିଲେ ଆଉ ସାବିତ୍ରୀ ବ୍ରତ ମଧ୍ୟ ସ୍ୱାମୀଙ୍କ ଶୁଭ ମନାସି ତାଙ୍କ ସ୍ତ୍ରୀ ରଖିଥାନ୍ତି। ଅନୁଭବଙ୍କୁ ଏସବୁ ଭଲ ଲାଗୁନଥିଲା, କାରଣ ଅନୁଭବ ଜାଣିଛନ୍ତି କି ଏସବୁ ହେଉଛି ଏଗ୍ରିମେଣ୍ଟ। ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ବହୁତ ଭଲ ପାଆନ୍ତି, ସମସ୍ତଙ୍କ ସାମ୍ନାରେ ଦେଖେଇ ହୁଅନ୍ତି। ଆଜ୍ଞା ହଁ, ଯିଏ ଦେଖେଇ ହେବାକୁ ଚାହେଁ ତାର ଗୋଡ଼ ଥେଇ ଥେଇ ହୋଇ ନାଚେ। ଯିଏ ଜାଣିଛି ତାଙ୍କ ପାଇଁ ବାହାଘର ମିଛ, ସେ ଶୁଣି ସାବିତ୍ରୀ ବ୍ରତ କରୁଛନ୍ତି, ବ୍ରତ କରି ଉପାସ ରଖିଛନ୍ତି। ଅନୁଭବଙ୍କ ସ୍ୱାମୀ କର୍ତ୍ତବ୍ୟ କରିଥିବାରୁ ତାଙ୍କୁ ଖୁଆଇ ଦେଇଛନ୍ତି। ତାଙ୍କ ସ୍ତ୍ରୀ ବ୍ରତ ଭାଙ୍ଗି ନାହାନ୍ତି। ଲଭ୍ ଇନ୍ ଲଣ୍ଡନର ସୁଟିଂ ସମୟରେ ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଜଣକ ମୋବାଇଲରୁ ଅନ୍ୟ ଜଣକ ମୋବାଇଲକୁ ଘୁରି ବୁଲୁଛି, ଯେଉଁ ଭିଡ଼ିଓରେ ଅନୁଭବ ଓ ସ୍ତ୍ରୀ ତାଙ୍କ ସହ ସାବିତ୍ରୀ ବ୍ରତ କରି ସ୍ୱାମୀଙ୍କ ଶୁଭ ମନାସି ବ୍ରତ ରଖୁଛନ୍ତି ଆଉ ଅନୁଭବ ଆସି ତାଙ୍କ ସ୍ତ୍ରୀକୁ ପାଣି ଦେଇ ତାଙ୍କ ବ୍ରତ ଭାଙ୍ଗୁଛନ୍ତି। ଆଉ ଏ ସମୟର ସବୁଠାରୁ ବଡ଼ କଥା ହେଉଛି ଯେ ଅନୁଭବ ମହାନ୍ତି ଯେଉଁ ଡାଇଲଗ୍ କହିଛନ୍ତି, ଆମ ବାହାଘର ନଥିଲା, ଆମ ବାହାଘର ଥିଲା ଏକ ଏଗ୍ରିମେଣ୍ଟ। ଏହାପରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।